ବଳ ଗୋଟାଉଛି ୟୁକ୍ରେନ୍। ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କୁ ଭେଟିଲେ ପ୍ରେସିଡେଣ୍ଟ ଜେଲେନ୍ସ୍କି। ଲଣ୍ଡନରେ ଉଭୟ ନେତାଙ୍କ ମଧ୍ୟରେ ୟୁକ୍ରେନ୍ ଏବଂ ୟୁରୋପ ସ୍ଥିତି ସମ୍ପର୍କରେ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ ବୁଝାମଣା ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଲା କିଭ୍। ବାଲେଶ୍ୱର ସୋର ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ। 19ଟି ବାଲି ବୋଝେଇ ଟ୍ରକକୁ ଜବତ କଲା ପ୍ରଶାସନ। ଭଦ୍ରକରୁ ବାଲେଶ୍ୱର ଯାଉଥିବା ସମୟରେ ମାଡ଼ି ବସିଲେ ଅଧିକାରୀ। ଦୈନିକ ସୋର ଅଞ୍ଚଳରୁ ଶହ ଶହ ବାଲି ଟ୍ରକ୍ ଚୋରା ଚାଲାଣ ହେଉଥିବା ଅଭିଯୋଗ। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାର ଡବଲ କିସ୍ତି। 6ରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଉପକୃତ ହେବେ 1,70,000 ମହିଳା। 8ରେ ଦ୍ୱିତୀୟ କିସ୍ତି ପଠାଇବେ ସରକାର। ଟଙ୍କା ପାଇଲେଣି 1 କୋଟିରୁ ଅଧିକ ହିତାଧିକାରୀ। ପୁଣି ଖୋଲିଲା ନବ ଦାସ ଫାଇଲ। ଝିଅ ଦୀପାଳିଙ୍କୁ ସମନ ଜାରି କରିଛି କ୍ରାଇମବ୍ରାଞ୍ଚ। କ୍ଲୋଜର ରିପୋର୍ଟ ଦାଖଲ ପୂର୍ବରୁ ଘଣ୍ଟା ଚକଟା କରୁଛି ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ଆଗରେ ଉତ୍ତର ରଖିବେ ଦୀପାଳି ଦାସ। ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଗ୍ରୁପ୍ ଶୀର୍ଷରେ ରହିବା ପାଇଁ ଉଦ୍ୟମ କରିବେ ଉଭୟ ଟିମ୍। ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡକୁ ହରାଇ ସେମିରେ ସାଉଥ ଆଫ୍ରିକା।